ସୁପ୍ରଭାତ ପିଲାମାନେ, ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ୍ କରିବା। ପ୍ରଥମେ ଆମେ ସବୁ ଅଭିନୟ କରିବା। ତମେ ସବୁ ଠିକ ଜାଗା ଦେଖି ଠିଆ ହେଇଗଲ, ଠିଆ ହେଇଯାଅ ପିଲାମାନେ। ଟିକେ ତାଳି ମାରିଲ, ଟିକେ ହସିଲ, ହସିଲ, ହସିଲ ଟିକେ। ଟିକେ କାନ୍ଦିଲ, କାନ୍ଦିଲ, ଟିକେ ଖାଇଦେଲ, ଟିକେ ପାଣି ପିଇଲ, ଟିକେ ଶୋଇପଡ଼, ଶୋଇକି ଟିକେ ଅଳସ ଭାଙ୍ଗିଦେଲ, ଟିକେ ବସି ପଡ଼ିଲ, ଟିକେ ଟିକେ ଠିଆ ହେଲ, ଟିକେ ଅଣ୍ଟାରେ ଡେଇଁଲ। ଆଚ୍ଛା, ନିଜେ ଟିକେ ଦୌଡ଼ିଲ। ସୁନା ପିଲା, ତମେ ସବୁ କରିପାରିଛ ଅଭିନୟ ଆଉ ନା କି? ସୁନା ପିଲା ପିଲେ, ଆମେ ସବୁ ଅଭିନୟ କଲେ। ଆପରେ ଆମେ ସବୁ ଗୀତ ବୋଲିବା। ମୋ ସହିତ ତମେ ଟିକେ ଗୀତ ବୋଲିବ। ସବୁ ଅଭିନୟ କରି ସବୁ ରେଡି ହେଇଯାଅ। ଆମ ରାଇଜର ନାମ ଓଡ଼ିଶା। ପିଲେ, ଆମ ରାଜ୍ୟ ନାଁ କଣ କହିଥିଲି? ଓଡ଼ିଶା ନା କି? ଓଡ଼ିଆ ଆମର ମା। କିଏ ମା ନା ଓଡ଼ିଆ ଆମର ମା। ଆମ ଭାଷା କଣ? ଓଡ଼ିଆ। ସେ ମା ପରି ବହୁତ ମଧୁର, ମହୁ ତା ପଛରେ ପଡ଼ିଯାଏ, ହେଲା? ତା ମହୁ ପଛରେ ପଡ଼ିଯିବ ଆମ ଭାଷା ସହିତ, ହେଲା? ଆଉ ଥରେ ବୋଲିବା ସେ ଗୀତ, ଟିକେ ଅଭ୍ୟାସ କରିବା। ଆମ ରାଇଜର ନାମ ଓଡ଼ିଶା, ଆମ ରାଇଜର ନାମ ଓଡ଼ିଶା, ଓଡ଼ିଆ ଆମର, ଓଡ଼ିଆ ଆମର ମାର ଭାଷା, ଓଡ଼ିଆ ଆମର ମାର ଭାଷା। ନୀତି ମା, ନୀତି ମା ଭାଷା କହୁ, ନୀତି ମା ଭାଷା କହୁ, ମା ପରି ଆମ ଭାଷାଟି ମଧୁର, ମା ପରି ଆମ ଭାଷାଟି ମଧୁର, ପଛେ ପଡ଼ିଯାଏ ମହୁ, ପଛେ ପଡ଼ିଯାଏ ମହୁ। ଆଉ ଥରେ ବୋଲିବା, ଏଇଥିରେ ବୋଲିବା। ଆମ ରାଇଜର ନାମ ଓଡ଼ିଶା, ଓଡ଼ିଆ ଆମ, ଓଡ଼ିଆ ଆମର ମାର ଭାଷା, ଓଡ଼ିଆ ଆମର ମାର ଭାଷା। ନୀତି ମା ଭାଷା କହୁ, ନୀତି ମା ଭାଷା କହୁ, ମା ପରି ଆମ ଭାଷାଟି ମଧୁର, ମା ପରି ଆମ ଭାଷାଟି ମଧୁର, ପଛେ ପଡ଼ିଯାଏ ମହୁ, ପଛେ ପଡ଼ିଯାଏ ମହୁ। ଆମ ରାଇଜର ନାମ ଓଡ଼ିଶା, ଆମ ରାଇଜର ନାମ ଓଡ଼ିଶା। ପିଲେ, ଏଇ ଗୀତରେ ବୋଲିଲ। ଆଉ ଗୋଟେ ଗୀତ ବୋଲିବା। ଆର କ୍ଲାସରେ ଆଉ ଏଇ ଗୀତଟି ଅଭ୍ୟାସ କରିଥିଲି, କହିଥିଲି ଆମେ ଭାରତ। ପିଲେ, ଆମ ଦେଶ ନାଁ କଣ? ଭାରତ ନାଇଁ କି? ଆମେ ତମେ ସବୁ କଣ? ଏଇ ଭାରତ ଦେଶର ଶିଶୁ, ହେଲା? ତମେ ଦୁଃଖ ପଡ଼ିଲେ ମଧ୍ୟ ହସ, ନାଇଁ କି? ଆଉ ରକେଟରେ ସବୁ ଆମର ସବୁ ଯାଆନ୍ତି ନା, ରକେଟରେ ସବୁ ଚଢ଼ିକି ଆକାଶକୁ ଉଡୁଛନ୍ତି, ଚନ୍ଦ୍ରରେ ଯାଇ ମାନେ ସବୁ ବସିଲେଣି, ଚନ୍ଦ୍ରପୃଷ୍ଠକୁ ମଧ୍ୟ ଯାଇପାରିଛନ୍ତି। ତାହେଲେ ଆମେ ଭାରତର ପିଲେ, ତମେ ଭାରତର ଶିଶୁ, ଏମିତି ବଡ଼ ହେଇକି ନାଁ କରି ତମେ ଦିନେ ନା ଦିନେ ଏମିତି ରକେଟରେ ଚଢ଼ିକି ଯିବ ନା କି? ଭଲ ପିଲା ହେଲେ ଯିବ। ତାହେଲେ ଏଇ ଗୀତଟି ବୋଲିବା। ଆମେ ଭାରତ ଦେଶର ଶିଶୁ, ଆମେ ଭାରତ ଦେଶର ଶିଶୁ, ଓଠରେ ଆମ ସୁରୁଜ ରଙ୍ଗ, ଓଠରେ ଆମ ସୁରୁଜ ରଙ୍ଗ, ଦୁଃଖରେ ଆମେ ହସୁ, ଦୁଃଖରେ ଆମେ ହସୁ, ଆମେ ଭାରତ ଦେଶର ଶିଶୁ, ଆମେ ଭାରତ ଦେଶର ଶିଶୁ। ଆମେ ମୁକ୍ତ ଆକାଶେ ଉଡୁ, ଆମେ ମୁକ୍ତ ଆକାଶେ ଉଡୁ, ନୀଳ ସାଗରେ ବୁକୁରେ ବୁଡୁ, ନୀଳ ସାଗରେ ବୁକୁରେ ବୁଡୁ, ରକେଟରେ ଚଢି ଆକାଶେ ଉଡୁ, ରକେଟରେ ଚଢି ଆକାଶେ ଉଡୁ, ଚନ୍ଦ୍ରରେ ଯାଇ ବସୁ, ଚନ୍ଦ୍ରରେ ଯାଇ ବସୁ, ଆମେ ଭାରତ ଦେଶର ଶିଶୁ, ଆମେ ଭାରତ ଦେଶର ଶିଶୁ। ପିଲେ, ଏଇଥିରେ ବୋଲେ ଆଜି ଆଉ ଗୋଟେ ନୂଆ ଗୀତ ବୋଲିବା। ମୋ ସହିତ ବୋଲିବା ପାଇଁ ତମେ ରେଡି ହେଇଯାଅ। ଗାଁ ଗଡ଼ିଆ। ପିଲେ, ତମ ଗାଁ ସବୁ ପୋଖରୀ ଅଛି ନାଇଁ କି? ସେ ପୋଖରୀ ସବୁ ଗଡ଼ିଆ କହନ୍ତି। ସିଏ ଭାରି ବଢିଆ। ସେଥିରେ କଣ ସବୁ କଇଁ ଫୁଲ ଫୁଟେ। କଇଁ ଫୁଲ ଦେଖିଛଟି? ପାଣିରେ କଇଁ ଫୁଲ ଫୁଟେ ନା? କଇଁ ପତ୍ରରେ ଯେତେବେଳେ ପାଣି ପଡେ, ସେ କେମିତି ଝଲମଲ ହେଇକି, ସେଇ କଇଁ ପତ୍ରରେ ପାଣି ଜମା ଲାଗିବନି, ଏମିତି ଏମିତି ହଲିବ, ଜମା ଲାଗିବନି, ହେଲା? ଝଲମଲ ହେଇକି। ସେଇ ବିଷୟରେ ବୋଲିବା। ଗାଁ ଗଡ଼ିଆ ଭାରି ବଢିଆ, ଗାଁ ଗଡ଼ିଆ ଭାରି ବଢିଆ, ଫୁଟଇ କଇଁ ଫୁଲ, ଫୁଟଇ କଇଁ ଫୁଲ, ପାଣି ଉପରେ କଇଁ ପତର, ପାଣି ଉପରେ କଇଁ ପତର, ଦିଶଇ ଝଲମଲ, ଦିଶଇ ଝଲମଲ। ପିଲେ, ଆଉ ଥରେ ଏଇ ଗାଁ ଗଡ଼ିଆ ଗୀତଟା ଆଉ ଟିକେ ଅଭ୍ୟାସ କରିବା।
ଗାଁ ଗଡ଼ିଆ ଭାରି ବଢ଼ିଆ, ଗାଁ ଗଡ଼ିଆ ଭାରି ବଢ଼ିଆ, ଫୁଟଇ କଇଁ ଫୁଲ, ଫୁଟଇ କଇଁ ଫୁଲ, ପାଣି ଉପରେ କଇଁ ପତର, ପାଣି ଉପରେ କଇଁ ପତର, ଦିଶଇ ଝଲମଲ, ଦିଶଇ ଝଲମଲ, ଗାଁ ଗଡ଼ିଆ ଭାରି ବଢ଼ିଆ, ଗାଁ ଗଡ଼ିଆ ଭାରି ବଢ଼ିଆ। ପିଲେ, ଏଇ ଗୀତ ସବୁ ତମେ ଅଭ୍ୟାସ କରିବ, ହେଲା? ତମେ ସବୁ ସୁନା ପିଲା, ଯେତିକ ଗୀତ ସବୁ ତମକୁ ଶିଖେଇଲିଣି ସବୁ ଅଭିନୟ କରି ସବୁ ଅଭ୍ୟାସ କର। ଯୋଉ ଗୀତ ତମ ମାମାଙ୍କୁ ଯେତେବେଳେ କହିବେ, ସେ ଗୀତ ବହିରେ ଅଛି, ତଳା ବହିରେ, ଏସବୁ ଅଭ୍ୟାସ କରିବ, ହେଲା? ପିଲେ, ତମେ ତ ଏଥର ଟିକେ ବସି ପଡ଼ିଲ, ସମସ୍ତେ ବସି ପଡ଼ିଲ, ବସି ପଡ଼ିଲ। ପିଲେ, ଆର କ୍ଲାସରେ ତମକୁ ଓଡ଼ିଆ ଅକ୍ଷର ଅ ଠାରୁ ଲ ପର୍ଯ୍ୟନ୍ତ ତମକୁ ଶିଖେଇଥିଲି। ଆଜି ମୁଁ ସେ ଅ ଆ ଟିକେ ବୋଲଉଛି, ମୋ ସହିତ ଟିକେ ବସି ବୋଲିଲ, ବୋଲ। ଅ ଆ, ହର୍ଷଇ ଦୀର୍ଘଇ, ହର୍ଷଉ ଦୀର୍ଘ ଉ, ହସରୁ, ଏ ଐ, ଓ ଔ, କ ଖ, ଗ ଘ, ଙ, ଚ ଛ, ଜ ଝ, ଞ, ଟ ଠ, ଡ ଢ, ମୂର୍ଧନ୍ୟ ତ ଥ, ଦ ଧ, ନ ପ ଫ, ବ ଭ, ମ ଜ, ର ଳ, ୱ, ତାଲବେଶ, ମୂର୍ଧନ୍ୟ ଷ, ଦନ୍ତେଶ, ହ କ୍ଷ, ୟ ଲ। ଲେ ଅ ଠାରୁ ଲ ପର୍ଯ୍ୟନ୍ତ ବୋଲ, ଆଉ ଥରେ ମୋ ସହିତ ବୋଲ। ଅ ଆ, ହର୍ଷଇ ଦୀର୍ଘଇ, ହର୍ଷଉ ଦୀର୍ଘ ଉ, ହର୍ଷରୁ, ଏ ଐ, ଓ ଔ, କ ଖ, ଗ ଘ, ଙ, ଚ ଛ, ଜ ଝ, ଞ, ଟ ଠ, ଡ ଢ, ମୂର୍ଧନ୍ୟ ତ ଥ, ଦ ଧ, ନ ପ ଫ, ବ ଭ, ମ ଜ, ର ଳ, ୱ, ତାଲବେଶ, ମୂର୍ଧନ୍ୟ ଷ, ଦନ୍ତେଶ, ହ କ୍ଷ, ୟ ଲ, ୟ ଲ। ତାହେଲେ ପିଲେ, ଆମେ ଅ ଠାରୁ ଲ ପର୍ଯ୍ୟନ୍ତ ବୋଲିକି ଅଭ୍ୟାସ କରିବା। ଆଚ୍ଛା, ଏଥର ଟିକେ ସି ଡବ୍ଲ୍ୟୁ ଖାତା ପେନସିଲ ବାହାର କଲ। ବାହାର କଲା ସି ଡବ୍ଲ୍ୟୁ ଖାତା ପେନସିଲ ରବର। ଦେଖ ପିଲେ, ଆମେ ଏଇ ଯୋଉ ଓଡ଼ିଆ ଯୋଉ ବର୍ଣ୍ଣମାଳା, ତାର ତିନୋଟି ବର୍ଣ୍ଣ ଅଛି। ଗୋଟେ ହେଲା ସ୍ୱର ବର୍ଣ୍ଣ, ଆଉ ଗୋଟେ ହେଲା ବର୍ଗ ବର୍ଣ୍ଣ, ଆଉ ଗୋଟେ ହେଲା ଅତିରିକ୍ତ ବର୍ଣ୍ଣ। ତାହେଲେ କେତୋଟି ବର୍ଣ୍ଣ? ଗୋଟେ ହେଲା ସ୍ୱର ବର୍ଣ୍ଣ, ଆଉ ଗୋଟେ ହେଲା ବର୍ଗ ବର୍ଣ୍ଣ, ଆଉ ଗୋଟେ ହେଲା ଅତିରିକ୍ତ ବର୍ଣ୍ଣ। ପିଲେ ଦେଖ, ବର୍ଣ୍ଣମାଳା ଦେଖିବା। ବର୍ଣ୍ଣମାଳା ଦେଖିବା। ପ୍ରଥମେ ସ୍ୱର ବର୍ଣ୍ଣ। ସ୍ୱର ବର୍ଣ୍ଣ ଲେଖ ଭାଉଜମାନେ, ଟିକେ କୋଉଟା ସ୍ୱର ବର୍ଣ୍ଣ ଲେଖିଦିଅ ଟିକେ। ଦେଖ, ସ୍ୱର ବର୍ଣ୍ଣର କେତେଟା ଅକ୍ଷର ମୁଁ ଲେଖୁଛି। ଦେଖ। ଦେଖ, ଅ ଲେଖ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ଏ, ଐ, ଓ, ଔ। ତାହେଲେ ଇଏ ହେଲା ସ୍ୱର ବର୍ଣ୍ଣ। ତାପରେ ବର୍ଗ ବର୍ଣ୍ଣ ପଢିବା। ଲେଖିଲ ଯିବା।
ବର୍ଗବର୍ଣ୍ଣ ପଢିବା। ଲେଖ। ବର୍ଗବର୍ଣ୍ଣ କେମିତି ଲେଖିବା? କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ତ, ଥ, ଦ, ଧ, ନ। ପ, ଫ, ବ, ଭ, ମ। ତାହେଲେ ଏଇଟା ସ୍ୱରବର୍ଣ୍ଣ ହେଲା ଅ ଠାରୁ ଔ ପର୍ଯ୍ୟନ୍ତ, ଆଉ ବର୍ଗବର୍ଣ୍ଣ ହେଲା କ ଠାରୁ ମ ପର୍ଯ୍ୟନ୍ତ। ଲେଖିଲ? ତାପରେ ଦେଖ, ଅତିରିକ୍ତ ବର୍ଣ୍ଣ ଲେଖିବା। ଲିଭଉଛି। ଅତିରିକ୍ତ ବର୍ଣ୍ଣ କିଏ କିଏ ଲେଖିବା? ଅତିରିକ୍ତ ହେଲା ଜ, ର, ଳ, ୱ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ, କ୍ଷ, ୟ, ଲ, ଡ, ଢ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତାହେଲେ ଏଇସବୁ ଲେଖ। ଲେଖିସାରିଲ? ଅତିରିକ୍ତ ବର୍ଣ୍ଣ ଲେଖିଲା ପିଲେ? ତାହେଲେ ଏଇ ସ୍ୱରବର୍ଣ୍ଣ, ବର୍ଗବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ ଏମିତି ଅଭ୍ୟାସ କରିବ, ହେଲା? ଦେଖ ଏଥରକ ପିଲେ, ଏରା ସବୁ ଅଭ୍ୟାସ କରିବା। ଅଧିକା ପାଠ ହେଇଯାଉଛି, ମୁଁ ତମକୁ ଆଉ SW ଦଉନି, ବହି ପାଠ ଦଉଛି। ଦେଖିବା ସାହିତ୍ୟ ବହିର ପୃଷ୍ଠା 58। ମାଙ୍କ ପାଖରେ ଅଭ୍ୟାସ କର। ଦେଖ, ତାହେଲେ ସାହିତ୍ୟ ବହିର ପୃଷ୍ଠା 58 ମାଙ୍କ ପାଖରେ ଅଭ୍ୟାସ କର। ଦେଖ, ସାହିତ୍ୟ ବହିର ପୃଷ୍ଠା ଏଇଠି ଦେଖ, ଏଠି ସ୍ୱର ବର୍ଣ୍ଣ ଲେଖିବ, ଏଠି ବ୍ୟଞ୍ଜନ ବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ। ଆଉ ପିଲେ, ମୁଁ ଯୋଉ ଅ ଠାରୁ ଲ ପର୍ଯ୍ୟନ୍ତ ବୋଲିଲି, ଆଉ ସବୁ ବୋଲିକି ମନେ ରଖିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା ହବ।